ମଙ୍ଗଳା କାମ ସରିଲା ପରେ ବରଧରା କାମ ପାଇଁ ସିପୁକୁ ଏପଟରେ କୁମକୁମରେ ସଜା ହେଇକି ପଠାଗଲା। ତାପରେ କ'ଣ, ଭୋକ ତ ଜୋରରେ ଲାଗିଥିଲା। ଦ୍ୱିପହର ଖାଇବାରେ ଖାଉ ଖାଉ ବାପନ ବି ମୋ ପାଖରେ ବସିକି ଖାଉଥିଲା। ମୁଁ ଏପଟରେ ଖାଇବା ସାରିଲା ବେଳକୁ, ଏପଟରେ ଅନେଇଲା ବେଳକୁ ସିଲି ପୁରା ରେଡି ହେଇକି ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ। ମୋତେ ବି ଟିକେ ଡାକି ନାହାନ୍ତି। ମୁଁ ରାଗିଗଲି, ହଉରେ, ମୋତେ ଟିକେ ଡାକିଲନି ଫଟୋ ଉଠେଇବାକୁ। ସମସ୍ତେ ତାପରେ ସାଙ୍ଗ ହେଇକି ଗୋଟେ ଗୋଟେ ଫଟୋ ଉଠେଇଦେଲୁ। ତାପରେ ଗାଁର ସ୍ତ୍ରୀ ଲୋକମାନେ ଆସିକି ସିଲିକୁ ତାର ହଳଦୀର ରସମ କରନ୍ତି, ଯାହା ଆମ ଓଡ଼ିଆ ଘରରେ ଅଛି। ହଳଦୀ ଲଗେଇଦେଲେ, ତେଲ ଲଗେଇଦେଲେ। ମନ ବି ବହୁତ ଦୁଃଖ ହେଉଥିଲା। ସବୁ ନାରୀ ପାଇଁ ଏଇଟା ଦୁଃଖର ସମୟ। ଯେତିକି ଖୁସି ସେତିକି ବି ଦୁଃଖ ଲାଗେ, କାରଣ ନିଜ ବାପା ମାଆଙ୍କୁ ଛାଡ଼ିକି ଅନ୍ୟ ଏକ ପରିବାରକୁ ଯିବେ। ତାପରେ ଆମେ ସବୁ ଛାତ ଉପରକୁ ପଳେଇ ଗଲୁ ଫଟୋ ସୁଟ୍ ପାଇଁ। ହଳଦୀର ଗୋଟେ ଗୋଟେ ଫଟୋ ଉଠା ହେଉଥିଲା, କେମିତି ପାଣି ଛାଟିକି ଫଟୋ ଉଠା ହେଉଥିଲା, କେଉଁଟାରେ ଆଗ ହବ ପଛ ହେଇଯାଉଥିଲା ପାଣି ଛୋଟାରେ, ଭାରି ହସ ଲାଗୁଥିଲା। ଟଣା ଟୁଣିର ଗୋଟେ ଫଟୋ ଉଠା ହେଉଥିଲା, ଭାରି ମଜା ଲାଗୁଥିଲା। ଭାଉଜ ଏପଟେ ବାଲ୍ଟିଏ ପାଣି ଛାଟି ଦେଇକି ସେ ଫଟୋଗ୍ରାଫରକୁ ବି ଉଦା କରିଦେଲେ। ଫଟୋ ଉଠଉଛି ଭାବି କି ପୋଜ୍, କିନ୍ତୁ ଭିଡ଼ିଓ କରୁଥିଲି।